ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ପ୍ରିୟ ମେଗା ଧାରାବାହିକ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଏକ ଜବରଦସ୍ତ ଏପିସୋଡ଼କୁ। ତାପରେ ଯଶୋଦା ଦେବୀ କୁହନ୍ତି, ଦୁର୍ଗା, ତୁ ଠିକ୍ ଅଛୁ ନା ସେ ଝିଅର କଥା ପାଇଁ? ତାପରେ ଦୁର୍ଗା ରାଇଚାନ୍ଦ କୁହନ୍ତି, ହଁ, ଚିକି ଏଥିରେ ଡିଷ୍ଟର୍ବ ହୋଇଥାନ୍ତା, କିନ୍ତୁ ଚିକି ନୁହେଁ। ମୁଁ ଜାଣିଥିଲି ସେ କିଛି ଗୋଟେ ନିଶ୍ଚୟ ଡ୍ରାମା କରିବ। ସେ ବହୁତ ଚାଲାକ ମମ୍। ସତ ଜାଣିବା ପାଇଁ ସେ ସବୁ ସୀମା ପାର କରିପାରେ, ସବୁ କିଛି କରିପାରେ ସେ। ତାପରେ ଯଶୋଦା ଦେବୀ କୁହନ୍ତି, ମୁଁ ଜାଣିଛି ଦୁର୍ଗା, ସେ ଝିଅ ଜମାରୁ ବି ଭଲ ନୁହେଁ। ସେ ଦରକାରଠୁ ଅଧିକ ବଦମାସ। ସେ ବାରମ୍ବାର ତୋତେ ଇନସଲ୍ଟ କରୁଛି, ବାରମ୍ବାର ସେ ଚକ୍ରବ୍ୟୁହରେ ପକାଉଛି। ତାପରେ ଦୁର୍ଗା କୁହନ୍ତି, ମମ୍, ତା ଚକ୍ରବ୍ୟୁହର ଅଭ୍ୟାସ ମୋର ଅଛି। ମୁଁ ଚେଷ୍ଟା କରୁଛି ମମ୍, କିନ୍ତୁ ରୁହିର କଥା ଶୁଣି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମମ୍, ଆଉ 5 ଦିନ ପରେ ମୋର ଆନିଭର୍ସରୀ ଆସୁଅଛି। ସେ ରୁହି କଥା ଛାଡ଼ ମମ୍, ସେ ଇଂଲିଶ ମିଡ଼ିୟମ କଥା ଦେଖ। ତାଙ୍କ ଉପରେ ମୋର ବେଶୀ ରାଗ ଆସୁଛି। ମମ୍, ସବୁ କଥା, ସବୁ ପ୍ରମିଜ ମିଛ ଥିଲା। ତାପରେ ଯଶୋଦା କୁହନ୍ତି, ନିଜ ଇମୋସନାଲକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର ଦୁର୍ଗା। ଏବେ ସମସ୍ତଙ୍କ ନଜର ତୋ ଉପରେ ଅଛି। ଆଉ ସେ ଇଂଲିଶ ମିଡ଼ିୟମ ରାମ ବହୁତ ବଡ଼ ବଡ଼ କଥା କହୁଥିଲା ନା? ମୋତେ ତ ବେଶୀ ପ୍ରଶ୍ନ ତାଙ୍କ ଆଖି ଆଗରେ ଦେଖାଯାଉଛି। ଟ୍ରଷ୍ଟ ମି, ତୋତେ ସବୁବେଳେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ବାରମ୍ବାର ଚେଷ୍ଟା କରିବେ ଯେ ତୁ ଚିକି ନା ଦୁର୍ଗା। ସୋ ବି କେୟାରଫୁଲ୍। ଆଉ ଗୋଟେ କଥା ମନେ ରଖ, ବାରମ୍ବାର ଗୋଟେ କଥା ମନେ ପକେଇବୁ ଯେ ଏମାନେ ତୋତେ ମାରିବା ପାଇଁ ଚେଷ୍ଟା କରିଥିଲେ ଆଉ ଏମାନେ ହେଉଛନ୍ତି ତ ଅପରାଧୀ। ଆଜି ତୋତେ ସାମ୍ନାରେ ଦେଖିକି ସମସ୍ତଙ୍କର ହସ ଉଡ଼ିଯାଇଛି, ସମସ୍ତଙ୍କ ମନରେ ଡର ଆସିଯାଇଛି। ତାପରେ ଦୁର୍ଗା କୁହନ୍ତି, ଆଉ ସେମାନଙ୍କ ଡରିଲା ଚେହେରା ଦେଖି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଡର, ଯେଉଁ କଷ୍ଟ ମୁଁ ସହିଛି, ସେ ସବୁ କଷ୍ଟ ସେମାନଙ୍କ ଆଖିରେ ଦେଖିବାକୁ ମୁଁ ଚାହୁଁଛି। ତାପରେ ରାମ ଦୁଃଖରେ ବସିଥିବାର ଦେଖି ନିଧି କୁହନ୍ତି, ଭାଇ, ମୁଁ ଜାଣିନି ତୁ ଏ ବିଷୟରେ ମୋ ସହିତ କଥା ହେବୁ କି ନାହିଁ। ଭାଇ, ମୋତେ ସତରେ ଲାଗୁଛି ସେ ଦୁର୍ଗା ହିଁ ମୋ ଚିକି ଭାଉଜ। ତାପରେ ରାମ କୁହନ୍ତି, କ'ଣ କହିଲୁ ତୁ? ସେ ଭାଉଜ? ସେ ତ ଭାଉଜ। ଯଦି ସେ ଭାଉଜ ହୋଇଥାନ୍ତେ, ତାହେଲେ ସେ ଘରକୁ କବ୍ଜା କରି ସେ ଆୟତରେ ରଖିନଥାନ୍ତେ। କହିଲା କ'ଣ ନା ଭାଉଜ? ତୁ ଏତେ ଜଲ୍ଦି ଚିକିକୁ ଭୁଲିଲୁ କେମିତି? ତୁ ବେକାର କଥା ବନ୍ଦ କର। ଏ ଝିଅ ମୋ ଚିକି ନୁହେଁ, ଏ ହେଉଛି ଦୁର୍ଗା, ଦୁର୍ଗା ରାଇଚାନ୍ଦ, ବୁଝିପାରିଲୁ? ତାପରେ ଯଶୋଦା ଦେବୀ କୁହନ୍ତି ସିୟାକୁ, ଲାଗୁଛି ବୋଧେ ତମେ ବହୁତ ତରତର ଅଛ। ତାପରେ ସିୟା କୁହନ୍ତି, ଏନି ପ୍ରୋବ୍ଲେମ୍? ତାପରେ ଯଶୋଦା ଦେବୀ କୁହନ୍ତି, ହଁ, ପ୍ରୋବ୍ଲେମ୍ ଅଛି ନା। ଆକ୍ଚୁଆଲି କଥା କ'ଣ କି, କାଲି ହେଉଛି ଦେବୀ ମାଙ୍କ ବହୁତ ବଡ଼ ପୂଜା, ଆଉ ସେ ପୂଜାରେ ମୋ ଝିଅକୁ ଏମିତି ଖାଲି ଘର ଜମାରୁ ପସନ୍ଦ ନୁହେଁ। ତାପରେ ରୁହି କୁହନ୍ତି, ମୁଁ କ'ଣ କରିବି? ଆପଣଙ୍କ ଝିଅ ଆପଣ ସମ୍ଭାଳନ୍ତୁ, ମୋତେ କ'ଣ କହୁଛନ୍ତି? ତାପରେ ଯଶୋଦା କୁହନ୍ତି, ମୋ ଝିଅର ଆଖି ଯାହା ଦେଖିବାକୁ ପସନ୍ଦ କରେ, ମୁଁ ତାକୁ ସେଇଆ ଦେଖାଇବା ପାଇଁ ଚେଷ୍ଟା ହିଁ କରେ। ମୋତେ ପୁରା ଘର ସଜା ହୋଇଥିବା ଦରକାର। ଆଉ ହଁ, ମାଙ୍କ ପାଖରେ ଭଲ ଭାବରେ ସଜେଇବ ମନ ଧ୍ୟାନ ଦେଇକି। ତାପରେ ରୁହି କୁହନ୍ତି, ଏକ୍ସକ୍ୟୁଜ୍ ମି, ଆପଣଙ୍କ ଘର ସଜାନ୍ତୁ କି ନ ସଜାନ୍ତୁ, ମୋର କ'ଣ ଗଲା? ମୋତେ କ'ଣ ଅର୍ଡ଼ର ଦେଉଛନ୍ତି? ତାପରେ ଯଶୋଦା କୁହନ୍ତି, ମନେ ପଡ଼ିଗଲା ନା ଏ ଘର ପାଇଁ ତମେ କ'ଣ? ହୁଏତ ଏମିତି ଭୁଲ ହୁଏ ନୂଆ ନୂଆ କାମ ମିଳିଲେ, ହେଲେ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି କାମ ସାରିଦେବ। ତାପରେ ରୁହି କୁହନ୍ତି, ଗୋଟେ ମିନିଟ୍, ଗୋଟେ କଥା ପଚାରିବି ଆପଣଙ୍କୁ। ମୁଁ କ'ଣ କହୁଥିଲି କି, ଘର ମୁଁ ସଜେଇ ଦେବି, କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କ ଝିଅକୁ ଭଲ ପାଆନ୍ତି ନା? ତାପରେ ଯଶୋଦା ଦେବୀ କୁହନ୍ତି, ତମ ମା ବି ତମକୁ ବହୁତ ଭଲ ପାଆନ୍ତି ନା? ଓ ସରି ସରି, ତମର ତ ମା ହିଁ ନାହାନ୍ତି, ତମେ କେମିତି ଜାଣିବ ମାର ଭଲ ପାଇବା କ'ଣ? I mean, ସବୁ ମା ମାନେ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ମୋ ଝିଅ ଦୁର୍ଗା ଆଉ ମୋ ଭିତରେ ରିଲେସନସିପ୍ ବି ବହୁତ ସ୍ପେସିଆଲ ଅଛି। ସେ ହେଉଛି ଦେବୀ ମାଙ୍କ ଆଶୀର୍ବାଦ। ସେଇଥିପାଇଁ ଦେବୀ ମା ଏ ସୃଷ୍ଟିର ସବୁ ନିୟମକୁ ଭାଙ୍ଗି ମୋ ଝିଅକୁ ମୋ ପାଖକୁ ଫେରେଇ ଦେଇଛନ୍ତି। ତାପରେ ରୁହି କୁହନ୍ତି, ତା ମାନେ ଆପଣ ତ ଆପଣଙ୍କ ଦୁର୍ଗା ପାଇଁ ବହୁତ ମାନସିକ ରଖିଥିବେ ନା? ତାପରେ ଯଶୋଦା ଦେବୀ କୁହନ୍ତି, ତାକୁ ପାଇବା ପାଇଁ ମୁଁ ବହୁତ ତପସ୍ୟା କରିଛି। ତାପରେ ରୁହି କୁହନ୍ତି, ଦୁର୍ଗା ଆପଣଙ୍କ ଗୋଟେ ଝିଅ ନା ଭାଇ ଭଉଣୀ ଅଛନ୍ତି? ପ୍ଲିଜ୍ don't mind, ମୁଁ ପଚାରୁ ପଚାରୁ ପଚାରିଦେଲି, ଗୋଟେ ଘର ରହୁଛନ୍ତି ତ ସେଇଥିପାଇଁ। ତାପରେ ଯଶୋଦା କୁହନ୍ତି, ଏକ୍ସକ୍ୟୁଜ୍ ମି, ତମେ ବୋଧେ ଭୁଲି ଯାଉଛ ଏ ଘରେ ତମ ଜାଗା କ'ଣ? ତାପରେ ରୁହି କୁହନ୍ତି, ମୁଁ ଜାଣିଛି ଏ ଘରେ ମୋର ଜାଗା କେଉଁଠି, ହେଲେ ଗୋଟେ ଘରେ ରହୁଛନ୍ତି ଯେତେବେଳେ ମୁଁ ପଚାରିଦେବି ନା ନିଜର ବିଷୟରେ ଆପଣଙ୍କର। ତାପରେ ଯଶୋଦା ଦେବୀ କୁହନ୍ତି, ତମ ବିଷୟରେ ମୁଁ ଜାଣିବା ଦରକାର ନା। ତମେ ଚିକିକୁ ଭଲ ପାଉଥିଲ ନା ଘୃଣା କରୁଥିଲ? ଚିକିକୁ ନେଇ ମନ ଭିତରେ ଯେଉଁ ଦରନ୍ତ ଅଛି, ସେଥିରୁ ଫୁଲ ଜଣାପଡ଼ୁଛି ଯେ ତମେ ଚିକିକୁ କେତେ ଭଲ ପାଉଥିଲ ନା ଘୃଣା କରୁଥିଲ।
ହଁ ଦର୍ଶକ ବନ୍ଧୁ, ଆଜିକା ଏପିସୋଡ଼ରେ ଆପଣମାନଙ୍କୁ ଏହା ଦେଖିବାକୁ ପାଇବେ। ଯଦି ଆପଣ ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।